ସରପଞ୍ଚ ବିଜେଡି ପଲଙ୍କରେ ଶୋଇଥିବା ବେଳେ ହଟହଟାରେ ଜନତା। ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ପଞ୍ଚାୟତ ଯେଉଁଠି ବିଜେଡି ସରକାର ବଦଳିବା ପରେ ବି ସରପଞ୍ଚ ବିଜେଡି ପଲଙ୍କରେ ଶୋଇକି ରହିଛନ୍ତି। ଅନ୍ୟପଟେ ଜନତା ହଟହଟାର ଶିକାର ହେଉଛନ୍ତି। ଆଜ୍ଞା ହଁ, ଜଗତସିଂହପୁର ବ୍ଲକ ସଦର ଶୋଭାମୂଳ ପଞ୍ଚାୟତରେ ଦୀର୍ଘ 25 ବର୍ଷର ବିଜେଡି ଶାସନ କାଳରେ ଚାଲିଥିଲା ଦୁର୍ନୀତିର ସୀମା। ଏହି ସୀମା ଲଙ୍ଘିଥିଲା ଘଟଣା, ଯାହାକି ପଞ୍ଚାୟତରେ ଦୁଇ ଦୁଇଟା ପାଣି ଟାଙ୍କି ଅଛି, ହେଲେ ଏବେ ବି କେତୋଟା ଗ୍ରାମରେ ପାଇପ୍ ନାହିଁ କି ପାଣି ନାହିଁ। ପଞ୍ଚାୟତରେ ଗରିବ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ ଓ ଭତ୍ତା ହତାଇଛନ୍ତି। ବିଭିନ୍ନ ଗ୍ରାମରେ ରାସ୍ତାରେ ପାଣି ଭରିଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଜଳ ନିଷ୍କାସନ ହୋଇପାରୁନି। ମଶାମାଛିଙ୍କ ଆକ୍ରମଣ ଓ ବର୍ତ୍ତମାନ ଚାଷୀଙ୍କ କ୍ଷେତରେ ପାଣି ବୁଡ଼ିଯିବାକୁ ବସିଲାଣି, ହେଲେ ସଫେଇରେ ଦଳ ସଫେଇ ହୋଇପାରୁନି। ଅନ୍ୟପଟରେ ଗ୍ରାମର ପଞ୍ଚାୟତ ପାଖରୁ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ସବୁ ଅଞ୍ଚଳ ହୋଇ ଗ୍ରାମବାସୀ ଅନ୍ଧାରରେ, ହେଲେ ଠିକାଦାରର ଦେଖାନାହିଁ। ଅନ୍ୟପଟେ ପଞ୍ଚାୟତରେ ଲକ୍ଷ୍ମୀ ବସଷ୍ଟାଣ୍ଡର ନିର୍ମାତା ଏତେ ନିମ୍ନମାନର କାମ କରି ଲକ୍ଷାଧିକ ସରକାରୀ ଅର୍ଥକୁ ଠିକାଦାର ଲୁଟ୍ କରିଥିବା ବେଳେ ଷ୍ଟାଣ୍ଡଟି ବର୍ତ୍ତମାନ ଭାଙ୍ଗିବାକୁ ବସିଥିବା ସମୟରେ ଠିକାଦାର ବ୍ଲକ ଜେଇ ଓ ସରପଞ୍ଚଙ୍କୁ ହାତରେ ରଖି ପ୍ୟାଚ୍ କରିବା ସହିତ ନିମ୍ନମାନର କଲର ମାରି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଲୁଟ୍ କରୁଛନ୍ତି। ସେ ଲୁଟ୍ କରୁଛନ୍ତି ବୋଲି ସାଧାରଣରେ ଏକ ଚର୍ଚ୍ଚା ଜୋର ଧରିଲାଣି। ହେଲେ ସରପଞ୍ଚଙ୍କ ବିଜେଡି ପଲଙ୍କରେ ଶୋଇକି ନିଦ ଭାଙ୍ଗୁନି, ଯାହାକୁ ନେଇ ସାଧାରଣ ଜନତା ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ହେଲେ ବିଜେଡି ପଲଙ୍କରେ ଶୋଇଥିବା ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି ପଞ୍ଚାୟତ ଉପରେ ପଡ଼ୁନି ନଜର, ଯାହାକୁ ନେଇ ସାଧାରଣ ଜନତା ଆଜି ଏଭଳି ଘଟଣାର ଶିକାର ହେଉଛନ୍ତି ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନର କେବେ ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମଦନ ମୋହନ ଲେଙ୍କା, କୋଦଳ ସଭାମୂଳ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ଏ ଯେଉଁ ସପେଇଟି ଆମର ଯାଇଛି କଣ୍ଟିଲ ଠାରୁ ଆମର ଅଢ଼ଙ୍ଗା ପର୍ଯ୍ୟନ୍ତ ଏ ସପେଇଟି ଅଛି। ଏଥିରେ ମୁଣ୍ଡିଲ ଠାରୁ ପାଟଣିଗାଁ, ପଳସା, କୋଦଳ, ଏକ୍ସୁଧା, ପଟସରା, ଅଢ଼ଙ୍ଗା ଇଏ ସବୁ ଚାଷୀ ଏଥିରେ ଉପକୃତ ହୁଅନ୍ତି। ଏଥିରେ ଟୋଟାଲ ଦଳ ବୋଝେଇ ହେଇଛି, କଣ୍ଟା ବାଉଁଶ ଆଉ ଚାକୁଣ୍ଡା ଫାକୁଣ୍ଡା ପଡ଼ିକିରି ଏଗୁଡ଼ା ସମ୍ପୂର୍ଣ୍ଣ ଜାମ୍ରେ ଅଛି।
ବର୍ତ୍ତମାନ କ'ଣ ସମସ୍ୟା ରହୁଛି?
ଏଇଟା ସଫା ନହେଲେ ବହୁତ ଚାଷୀ ଆଗକୁ ମରିଯିବେ।
କାହିଁକି?
ପାଣି ପ୍ରବଳ ହେବ, ଇଏ କେହି ଆଉ ରକ୍ଷା କରିପାରିବେନି, ସବୁ ବୁଡ଼ିଗଲା ଭଳିଆ ଅବସ୍ଥାରେ।
କେତେଟା ପଞ୍ଚାୟତ ବୁଡ଼ିବ, କେତେଟା ଗାଁ ବୁଡ଼ିବ?
ହାରାହାରି 5ଟା ଖଣ୍ଡ ପଞ୍ଚାୟତ ବୁଡ଼ିକିରି ଆ ଭିତରେ ରହିବ।
କେତେ?
ଆମର ରୋହିଆ ଠାରୁ ଇଏ ସପେଇରେ କାମ ଦେଉଛି।
ଆମର କେତେ ଆନୁମାନିକ ଲୋକ ଆଫେକ୍ଟ ହେବେ?
ଆଜ୍ଞା, ତଥାପି 10,000 ଉପରେ ଲୋକ ଆଫେକ୍ଟେଡ଼ ହେବେ।
କେତେ ଜମି?
ଜମି ଗୁଡ଼ାଏ ଜମି ହେବ ଆଜ୍ଞା, ମୁଁ ସେଇଟା ଆକଳନ କରିପାରୁନି, କିନ୍ତୁ ବହୁତ ଜମି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ନିବେଦନ, ଏଇଟା ସଫା କେମିତି ହେଇକିରି କାର୍ଯ୍ୟ ହେଲେ ଚାଷୀମାନେ ଉପକୃତ ହେବେ। ଆର ବି ଆଉ ବ୍ରାଞ୍ଚ 2 3ଟା ଅଛି, ସେ ବ୍ରାଞ୍ଚର ପାଣି ବି ଆ ଦେହରେ ନ, ସିଏ ବି ସଫା ନହେଲେ ବି ଚାଷୀ ମରିବେ। ସେଇଟା ଆମର ପଳସାରୁ ଆରମ୍ଭ ହେଇକିରି କୋଦଳ ତ୍ରିନାଥ ମନ୍ଦିର ଠେଇଁ ପଡ଼ିଛି, ଆଉ ଗୋଟେ କୋଦଳ ମୁଣ୍ଡରୁ ଆରମ୍ଭ ହେଇକିରି ସେଇଟା ଯାଇକିରି।
କ'ଣ କହିବେ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀଙ୍କୁ କହିବା କଥା, ଏଇଟା କେମିତି ସଫା ହେଇକିରି, ସଫା ହେଇଗଲେ ତ ଚାଷୀ ଉପକୃତ ହେଲେ ସବୁ ଉପକୃତ, ପାଣିଟା ଚାଲିଗଲେ ଆମେ ଖୁସି ଆଉ।